ଭାଉଜ, ଆପଣଙ୍କୁ ସ୍ୱାଗତ। ଗୋଟେ ସୁନ୍ଦର ସିନେମା, ସମସ୍ତେ ଅପେକ୍ଷା କରିଥିଲେ କେବେ ଆସିବ କାଙ୍ଗୁଲା, ଫାଇନାଲି ଆସିଲା। ଭାଉଜ, କେମିତି ଲାଗିଲା ସିନେମାଟି ଆପଣଙ୍କୁ?
ଏଇଟା ହେଉଛି ଆମ ଓଡ଼ିଆ ଆଉ ସଂସ୍କୃତି ଆଉ ଆମ ପରମ୍ପରା, ଠାକୁରଙ୍କ ସିନେମା। ଯେହେତୁ ଠାକୁରଙ୍କ କଥା ଆସିଲେ ସମସ୍ତଙ୍କ ମନରେ ଏଇଆ ଥାଏ ଯେ ମା ଙ୍କ ସିନେମା, ଠାକୁରଙ୍କ ସିନେମା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ପ୍ରତ୍ୟକ୍ଷ ଭାବରେ ମୋତେ ଯଦି ପଚାରିବେ ଆପଣଙ୍କୁ କେମିତି ସିନେମା ଲାଗିଲା, ନିହାତି ଭାବରେ ଏଇଆ ହିଁ କହିବି ଯେ ବହୁତ ହି ସୁନ୍ଦର ସିନେମା, ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଆଉ ସିନେମା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉଠିବା ପାଇଁ ଜମାରୁ ଇଚ୍ଛା ହେଲାନି କି ମୁଁ ଉଠିନି ମଧ୍ୟ। ମୋତେ ତ ବହୁତ ହି ଭଲ ଲାଗିଲା।
ଭାଇଙ୍କର ସାବିତ୍ରୀ ସିନେମାରୁ ଆଜି ପର୍ଯ୍ୟନ୍ତ ଯୋଉ ଯାତ୍ରା, ପ୍ରାୟତଃ 58 60ଟା ଫିଲ୍ମ।
ଆଜ୍ଞା।
ଏଇ ସିନେମାଟାକୁ ଆପଣ କେତେ ନମ୍ବର ର୍ୟାଙ୍କ ରଖିବେ?
କଣ ରାଙ୍କ ଦେବି ମୁଁ କିଛି ଜାଣିପାରେନି, କାରଣ ସେ ସବୁ ସିନେମାରେ ସେ ତାଙ୍କର ଚେଷ୍ଟା କରନ୍ତି ଭଲ କରିବା ପାଇଁ। ନିହାତି ଭାବରେ ଗୋଟେ କଳାକାର ସବୁବେଳେ ଚେଷ୍ଟା କରେ, ପୂର୍ବ ସିନେମା ତାଠୁ କିଛି ଶିଖିବାକୁ ପାଏ, ତାପର ସିନେମାରେ ଆଉ କିଛି ଶିଖିବା ପାଇଁ। ଏଇଟା ତ ଗୋଟେ ଶିକ୍ଷା। ସବୁ ସିନେମାରେ କିଛି ନା କିଛି ନୂଆ ଚରିତ୍ର, କିଛି ନା କିଛି ଶିଖିବାକୁ ମିଳେ। ଆଉ ଲୋକଙ୍କର ପ୍ରଶଂସା ଆଉ ଭଲ ପାଇବା ତାଙ୍କ ମୁଣ୍ଡରେ ଆଶୀର୍ବାଦ ହେଇକି ଥାଉ, ଏହା ହିଁ ଗୋଟେ ସ୍ତ୍ରୀ ହିସାବରେ ଭାବିବି।
ଭାଉଜ, ଭାଇ କହୁଥିଲେ ଆପଣ ବହୁତ ଇମୋସନାଲ, ଟିକେ ଟିକେ ଦୁଃଖରେ କାନ୍ଦି ପକାନ୍ତି। ଏ ସିନେମାରେ କାନ୍ଦି ନାହାନ୍ତି?
ଏ ସିନେମାରେ ସେତେବେଳେ କୁନା ଚରିତ୍ର ଉପରେ କହିବାକୁ ଯିବି, ସେ ଯେତେବେଳେ ତାଙ୍କର ଯେତେବେଳେ ଡେଥ୍ ହେଲା, ସେତେବେଳେ ବହୁତ ଦୁଃଖ ଲାଗିଲା। ଆମେ ସମସ୍ତେ ଇମୋସନାଲ, ଓଡ଼ିଆ ଯେହେତୁ ଆମେ ସବୁ କଥାରେ ଇମୋସନ ହେଇଯାଉ ଆଉ ହସ ଲାଗେ। କିଛି ଖୁସି ହେଲେ ହସି ଦଉ ଆଉ କିଛି ଦୁଃଖ ହେଲେ କାନ୍ଦି ଦଉ।
ମ୍ୟାଡ଼ାମ, ଅନେକ ସାରା ଲୋକ ଲିପାଶ୍ରୀକୁ ବହୁତ ଭଲ ପାଉଛନ୍ତି। ଛୋଟ ପିଲାଟି, ସମସ୍ତଙ୍କୁ ଆଶୀର୍ବାଦ ଅଛି। ଝିଅ ମଧ୍ୟ ସିନେମା କହୁଛି ମୁଁ ଏବେ ଅଷ୍ଟମରେ ପଢିଲି, ମାଟ୍ରିକ ପରେ ଆସିବି। ତ ଆପଣଙ୍କର ଆଶୀର୍ବାଦ କେମିତି କଣ ରହିବ ଝିଅଙ୍କ ଉପରେ?
ଦେଖନ୍ତୁ, ସିନେମା ତ ସେ ଗୋଟେ କରିଛି, ଆପଣମାନଙ୍କ ଆଶୀର୍ବାଦ।
ଏଇ ସିନେମାରେ ବହୁତ ବଢିଆ।
ବହୁତ ଭଲ ରେସ୍ପନ୍ସ ଥିଲା। ସେ ବହୁତ ଗୁଡ଼େ ଆୱାର୍ଡ ମଧ୍ୟ ପାଇ, ଷ୍ଟେଟ୍ ଆୱାର୍ଡ ମଧ୍ୟ ପାଇଛି। ଏବେ ଆମେ ତାକୁ ଟିକେ ପାଠ ପାଇଁ ଛାଡ଼ିଛୁ, କାରଣ ଅଷ୍ଟମ ଶ୍ରେଣୀ ହେଲା ସେ, ଅଷ୍ଟମ, ନବମ, ଦଶମ, ତ ସେ ଭଲ ପାଠ ପଢୁ। ନିହାତି ଭାବରେ ଯଦି ତା ଭାଗ୍ୟରେ ଯଦି ଏଇଆ ହିଁ ଅଛି, ତ ନିହାତି ଭାବରେ ଆସିବ।